ଆଗରେ ରଖି ମୋ ପୁଅକୁ କପଟରେ ସରଶଯ୍ୟାରେ ଶୁଆଇଦେଲା।
ହଁ ହଁ। ଶୁଆଇଦେଲା।
ବୁଝିଲୁ?
ହଁ ହଁ।
ମୋ ପୁଅ ଯନ୍ତ୍ରଣାରେ ଜର୍ଜରିତ ହୋଇ ମହାଭାରତ ଅନ୍ତରେ ମୃତ୍ୟୁ ଲାଭ କଲା।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ପୁଅ ଯେତେବେଳେ ମରିଗଲା, ମୋର ଗୋଟାଏ ବୋଲି ପୁଅ, ମୁଁ ଅପୁତ୍ରିକା ହେଇଗଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ମା।
ହଁ।
ସିଏ ଆପଣଙ୍କ ପୁଅକୁ ମାରିଛନ୍ତି।
ମାରିଦେଲା।
ସିଏ ମୋ ବାପାକୁ ମାରି ମୋ ପିତୃହନ୍ତା।
ହନ୍ତା।
ତେଣୁ ମୁଁ ତାଙ୍କ ପ୍ରତିଶୋଧ ନେବାକୁ ଚାହେଁ। ହେଲେ ମୁଁ ତ ଜଣେ ସାମାନ୍ୟ ଝିଅ, ମୁଁ କଣ ପାରିବି ମା?
ହେଲେ ସେମିତି ନେଇପାରିବୁନୁ।
ଆଉ?
ଶୁଣ, ଯିଏ ମୋ ପୁଅକୁ ମାରିଛି ସିଏ ତୋ ବାପାକୁ ମାରିଛି।
ହଁ ହଁ। ହଁ ମା।
ଆମେ ଯଦି ଦୁଇ ଜଣ ଯାକ ମିଶିଯିବା, ତାହେଲେ ସେ ଅର୍ଜୁନର ଆମେ ପ୍ରତିଶୋଧ ନବା।
ଆଚ୍ଛା ଆଚ୍ଛା। ଠିକ ଅଛି ମା।
ହେଁ?
ହଁ ହଁ।
କେମିତି?
କେମିତି ନବା?
ଶୁଣୁ ମା।
ଆଜ୍ଞା।
ତୁ ସୁଧର୍ଣ୍ଣାକୁ ବିବାହ କରିବାକୁ ଚାହୁଁଛୁ?
ଚାହୁଁଥିଲି ମା।
ଚାହୁଁଥିଲୁ?
ହଁ ହଁ।
କିନ୍ତୁ ବିବାହ କରିପାରିଲୁ ଏଣୁ ମୁଁ ତତେ ବର୍ତ୍ତମାନ ଏତିକି କହିବି।
ନା ନା। ହଁ ହଁ।
ଗୋଟିଏ କାମ କର।
ଆଦେଶ କରନ୍ତୁ ମା।
ମୁଁ ତତେ ଗୋଟିଏ ଶକ୍ତି ବର୍ତ୍ତମାନ ପ୍ରଦାନ କରିବି।
ଆଚ୍ଛା ଆଚ୍ଛା।
ଏ ଶକ୍ତି ଗୋଟେ କବଚ ତୋ ହାତରେ ବାନ୍ଧିଦେବି।
ହଁ ହଁ।
କବଚ ବାନ୍ଧିଦେଲେ ହବ କଣ?
କଣ ହବ?
ତୁ ତ ନାରୀ ହୋଇ ଆଉ ରହିବୁ ତ
ଆଚ୍ଛା। ନାହିଁ, ନାରୀ ହୋଇ ଆଉ ରହିବୁ ତ ନାହିଁ।
ଆରେ ପୁରୁଷ ରୂପ ତୋହର।
ପୁରୁଷ ରୂପ ତୋହର।
ହେ ଇନ୍ଦୁମତି, ତୁ ଆଜିଠୁ ଆଉ ନାରୀ ହେଇକି ରହିବୁନୁ।
ହଁ ହଁ। ନା ନା।
ତୁ ହେଇଯିବୁ ଗୋଟେ ପୁରୁଷ।
ଆଚ୍ଛା ଆଚ୍ଛା।
ଏ କବଚ ତୋଠି ବାନ୍ଧିଦେଲି, ଥିଲା ପର୍ଯ୍ୟନ୍ତ ତୁ ଗୋଟେ ପୁରୁଷ ହେଇଯିବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ ହଁ।
ତୁ ଗୋଟେ ପୁରୁଷ ହବୁ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତୁ ଭଦ୍ରାବତୀ ରାଜ୍ୟକୁ ଯିବୁ।
ହଁ ହଁ।
ଭଦ୍ରାବତୀ ରାଜ୍ୟରେ କରିବୁ କଣ?
କଣ କରିବି?
ହଁ, ଯିଏ ସୁଧର୍ଣ୍ଣା, ତାରି ପାଖରେ ତୁ ରହିବୁ।
ହଁ ହଁ। ଠିକ ଅଛି ମା।
ହେଲା?
ହେଲେ ମୋ ନାମ ହବ କଣ?
ତୋ ନାମ?
ହଁ ହଁ।
ପ୍ରେମରେ ତୁ ହାରିଗଲୁ।
ଆଚ୍ଛା ଆଚ୍ଛା।
ତେଣୁ ତୋର ନାମ ହେବ ପ୍ରେମମୟ।
ପ୍ରେମମୟ।
ଗଙ୍ଗା ମାଙ୍କ ଠାରୁ ବର ଲାଭ କଲା ରାଜକନ୍ୟା।
ହଁ ହଁ।
ଗତି କରୁଛି ଆଜ୍ଞା ଭଦ୍ରାବତୀ କଟକକୁ।
ଆଚ୍ଛା ଆଚ୍ଛା।
ଦୈବ ବଳା ନୀଚ ନାନ୍ୟମ୍ବଳ।
ହଁ ହଁ।
ତେଣେ ଭଦ୍ରାବତୀ କଟକରେ ଘଟଣାଟି ଆଜ୍ଞା ହେଇଛି କଣ?
କଣ?
ବୀର ସୁଧର୍ଣ୍ଣା ସେଦିନ ମନ ଦୁଃଖରେ ଫେରିଗଲେ।
ଆଚ୍ଛା।
ରାଣୀ ପ୍ରଭାବତୀ କି ସଙ୍ଗତରେ ନେଇ ବାହାରିଛନ୍ତି ଆଜ୍ଞା କୁସୁମ କାନନକୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଫୁଲ ବଗିଚାକୁ ବାହାରିଛନ୍ତି ବିହାର କରିବା ପାଇଁ।
ହଁ ହଁ।
ଦ୍ୱାର ଦେଶରେ ଡାକିଲେ, ଦ୍ୱାରୀ।
ଆଜ୍ଞା।
ବର୍ତ୍ତମାନ ତୁମେ ଏ ଭିତରକୁ କାହାକୁ ଛାଡ଼ିବନି।
ଯଥା ଆଜ୍ଞା।
ହେଲା?
ହଁ ହଁ।
ଫୁଲ ବଗିଚାକୁ ଆମେ ଯାଉଛୁ, ନ ଫେରିବା ପର୍ଯ୍ୟନ୍ତ ଭିତରକୁ କାହାକୁ ଛାଡ଼ିବନି।
ହଁ।
ଠିକ ଅଛି।
ଛାଡ଼ିଲେ ତମ ଗଣ୍ଡି ମୁଣ୍ଡ ଅଲଗା ହେଇଯିବ।
ଆଚ୍ଛା ଆଚ୍ଛା।
ହେଲା?
ହଁ ହଁ।
ଆଜ୍ଞା ଦ୍ୱାରିକି ଦ୍ୱାରରେ ଜଗେଇ ଦେଲେ।
ହଁ ହଁ।
ଯୁବରାଜ ଯୁବରାଣୀ ଯାଉଛନ୍ତି ଫୁଲ ବଗିଚାକୁ।
ଆଚ୍ଛା ଆଚ୍ଛା।
ହଁ, ପହଞ୍ଚିଲେ ଆଜ୍ଞା ଫୁଲ ବଗିଚାରେ।
ହଁ ହଁ।
ହେଲେ ସମୟଟି ଆଜ୍ଞା ହୋଇଥିଲା, ଯୁବରାଜ ଯୁବରାଣୀ ଯାଇଛନ୍ତି ଫୁଲ ବଗିଚାକୁ।
ଆଚ୍ଛା ଆଚ୍ଛା।
ମାଧବୀ ମଣ୍ଡପରେ ପହଞ୍ଚିଲେ।
ହଁ ହଁ।
ମାଧବୀ ମଣ୍ଡପରେ ପହଞ୍ଚନ୍ତେ, ଆଜ୍ଞା ଯୁବରାଜଙ୍କ ମନରେ ପ୍ରେମ ଉଦ୍ଭବ ହେଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ପତ୍ନୀକି ସେ ପ୍ରୀତି ମାଗୁଛନ୍ତି।
ଆଚ୍ଛା ଆଚ୍ଛା।
କେମିତି ପ୍ରୀତି ମାଗୁଛନ୍ତି?
କେମିତି ମାଗିଲେ?
ଆଜ୍ଞା ଆପଣଙ୍କର କବି ହେଲେ ବଂଶୀଧର ମିଶ୍ର।
ହଁ ହଁ।
ଯୁବରାଜ ଗୋଟିଏ ମାନଭଞ୍ଜନ କଲେ।
ଆଚ୍ଛା ଆଚ୍ଛା।
କେମିତି ଆଜ୍ଞା?
କେମିତି କଲେ?
କହିଲେ, ଆରେ ମହି ମଣ୍ଡନା ତୁହି କି ମୋ ଗଳାର ହାର,
ମହି ମଣ୍ଡନା ରେ ମହି ମଣ୍ଡନା, ତୁହି କି ମୋ ଗଳାର ହାର।
ଆରେ ଆସରେ ରସର
ରଙ୍ଗିନୀ କରିବା ରସ ଯାତନା ଗଳାର ହାର, ମୋ ଗଳାର ହାର, ତୁହି କି ମୋ ମହି ମଣ୍ଡନା।
କହିଲେ, ରେ ସଖୀ, ତୋ ମୋ ଭିତରେ ଏଠି ରସର ଯାତ୍ରା କରିବା।
ହଁ ହଁ। ଯାତ୍ରା ହବ?
ହଁ।
ହେଲେ ଯାତ୍ରା ହବ କେମିତି ଆଜ୍ଞା?
କାହିଁ, କଣ ଅସୁବିଧା ହେଲା?
ଏ ଫୁଲ ବଗିଚାରେ ତ ମାତ୍ର ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ହଁ।
ହେଲେ ଯାତ୍ରା ହବାକୁ ହେଲେ ତ ବହୁତ କିଛି ଦରକାର।
ମାନେ ଯାତ୍ରା ହବାକୁ ହେଲେ ବହୁତ କିଛି ଦରକାର।
ହଁ ଆଜ୍ଞା।
ହଁ, କଣ ଦରକାର?
ପ୍ରଥମରେ ବାଦ୍ୟ ଦରକାର।
ବାଦ୍ୟ ଦରକାର।
ବୀଣା ଦରକାର।
ବୀଣା ଦରକାର।
କରିବା ପାଇଁ କଳାକାର ଦରକାର।
କଳାକାର ଦରକାର।
ଦେଖିବା ପାଇଁ ଦର୍ଶକ ଦରକାର।
ଦର୍ଶକ। ପ୍ରଥମରେ ବାଦ୍ୟ ଦରକାର।
ବାଦ୍ୟ ଦରକାର।
ବାଦ୍ୟ ଆସିବ କୋଉଠୁ?
କୋଉଠୁ ଆସିବ?
କହିଲେ, ତୋକୁ ଚଢୁବୁ ତ ବଲେ ମୋ କରକୁ
ହଁ। ଦିଅ ଭଲେ, ତୋକୁ ଚଢୁବି ତ ବଲେ ମୋ କରକୁ ଦିଅ ଭଲେ।
ଆରେ ଦ୍ରିମି ଦ୍ରିମି
ବଜାଇଲେ ବାଜିବ କେଡ଼େ ମଧୁରା ଗଳାର ହାରା, ମୋ ଗଳାର ହାରା, ତୁହି କି ମୋ ମହି ମଣ୍ଡନା। ଆହା ଗଳାର ହାରା, ମୋ ଗଳାର ହାରା, ତୁହି କି ମୋ ମହି ମଣ୍ଡନା।
କବି କହିଲେ ଆଜ୍ଞା।
କହିଲେ ସୁନ୍ଦରୀର କୁଚ ଯୁଗଳ ହେଲା ଡୁବୁ ଆଉ ତବଲା।
ହଁ ହଁ।
ବାଦ୍ୟକାର ହେଲେ ରାଜା।
ଆଚ୍ଛା।
ହେଲେ ବୀଣା ଖଣ୍ଡେ ନ ବାଜିଲେ ଆଜ୍ଞା ସ୍ୱର ଆସିବ।
ତାହେଲେ ବୀଣା ଏଠି ବଜେଇବ କିଏ?
ଏଠି ଆଜ୍ଞା ବୀଣାକାର କିଏ?
କିଏ ସେ?
କବିଙ୍କର କଳ୍ପନା। କହିଲେ ତୋ ବୀଣା ବାଣୀ କି ବଜା ବାହାରିବ
ହଁ। କେଡ଼େ ମଜା, ତୋ ବୀଣା ବାଣୀ କି ବଜା ବାହାରିବ କେଡ଼େ ମଜା।
ଆରେ ସ୍ୱରଟା କଣ ଦବୁ?
ହବ କଣ?
କହିଲେ ହୁ ହୁ ନାନା
ମଲ୍ଲି ମଲ୍ଲି ନାନା ଗାଉନ ତୁ କରା ଗଳାର ହାର, ମୋ ଗଳାର ହାର, ତୁହିକି ମୋ ମହି ମନ୍ଦନା, ଆହା ଗଳାର ହାର, ମୋ ଗଳାର ହାର, ତୁହିକି ମୋ ମହି ମନ୍ଦନା।
ଆଜ୍ଞା ଯୁବରାଜ କହିଲେ ସଖୀରେ, ତୁ ମାନ ନ କରିକିରି କଥା ପଦେ ତୋ କଥା ବୀଣା ଝଙ୍କାରକୁ ବଳିଯିବ।
ହଁ ହଁ। କହିଦେ, ବଳିଯିବ।
ଆଜ୍ଞା ଯୁବରାଜ ହେଲେ ବାଦ୍ୟକାର, ଯୁବରାଣୀ ହେଲେ ବୀଣାକାର, ଉଭୟଙ୍କ ଭିତରେ ନାଟକ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଆପଣ ଜାଣିଛନ୍ତି ଆଜ୍ଞା, ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କାହିଁ ପାଇଁ। ମୂଳ ଜିନିଷ ହଉଛି ଶ୍ରୋତା। ଶ୍ରୋତା ନଥିଲେ ଆମେ କାହାକୁ ଧରିକି ନାଚ ଖେଳିବୁ ଆଜ୍ଞା?
ଆଚ୍ଛା।
ଆଜ୍ଞା ମୁଁ ଗୋଟେ ଶ୍ଲୋକ ଗାଇବି କି ମୁଁ ଗୋଟେ ଛାନ୍ଦ ଗାଇବି, ଯଦି ଆପଣ ବୁଝିବେନି, ଆପଣ ଶୁଣିବେନି, ମୁଁ ଗାଇବି କ'ଣ ଆଜ୍ଞା?
ହଁ ହଁ, ଆଚ୍ଛା ଆଚ୍ଛା,
ଗଛକୁ ନା ବାଡ଼କୁ ଶୁଣିବି?
ସେଇଆ କଥା।
ତେଣୁ ପଣ୍ଡିତ ମୂଳ ହେଲା ଶ୍ରୋତା, ପଛରେ ହେଲା ବକ୍ତା।
ଶ୍ରୋତା, ହଁ ହଁ।
ମୂଳ ହେଲା ଶ୍ରୋତା।
ଆଚ୍ଛା ଆଚ୍ଛା।
ଏଠି ତ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି।
ହଁ ହଁ।
ଦି ଜଣଙ୍କ ଭିତରେ ନାଟକ ହବ, ଅସଂଖ୍ୟ ଦର୍ଶକ ଆସିବେ କୋଉଠୁ?
କୋଉଠୁ ଆସିବେ?
କବିର କଳ୍ପନା।
ହଁ ହଁ।
କହିଲେ ସେପୁର ଚିତ୍ର ବିଚିତ୍ର ଏହି ମାନେ
ହଁ, ସଭା ପାତ୍ର, ସେ ପୁର ଚିତ୍ର ବିଚିତ୍ର ଏହି ମାନେ ସଭା ପାତ୍ର, ବଇଁଶୀ ବୁଝି ନେବ ଫାରଷ୍ଟରା ଗଳାର ହାର, ମୋ ଗଳାର ହାର, ତୁହିକି ମୋ ମହି ମଣ୍ଡନା।
କହଇ ଦ୍ୱିଜ ଆରେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମାଧବୀ ମଣ୍ଡପ ଉପରେ ଯୋଉ ଚିତ୍ର ଦିଆହେଇଛି, ରତି ଚିତ୍ର ଗୁଡ଼ିକ, କବି କହିଲେ ଏଇମାନେ ହେଲେ ଦର୍ଶକ ଆଉ ଦର୍ଶିକା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯୁବରାଜ ହେଲେ ଆଜ୍ଞା ଆଜି ସେଠି ନୃତ୍ୟରତ।
ଆଚ୍ଛା ଆଚ୍ଛା।
ବଂଶୀଧର ମିଶ୍ର ମାନଭଞ୍ଜନଟି ଲେଖିଲେ।
ହଁ ହଁ।
ବର୍ତ୍ତମାନ ଲେଖିବେ କିଏ?
ଆଚ୍ଛା ଆଚ୍ଛା।
ଆଜ୍ଞା ଆପଣଙ୍କର ଚୌପଦିଆ କବି।
ହଁ ହଁ।
ଚୌପଦିଆ କବି ନା ହଉଛି ବାଙ୍କା ଦାସ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସିଏ ଲେଖିଲେ ଜବରଦସ୍ତ ପ୍ରେମ।
ହଁ ହଁ।
ପୁରୁଷ ମନର ଜବରଦସ୍ତ ପ୍ରେମ ଲେଖିଲେ।
ଆଚ୍ଛା ଆଚ୍ଛା।
କେମିତି ଲେଖିଲେ?
କେମିତି ଲେଖିଲେ?
କହିଲେ ଏ ଗଜଗତି ମୋ ପ୍ରେମେ ଜଡ଼ିବ,
ହଁ। ଜଗତି ମୋ ପ୍ରେମେ ଜଡ଼ିବ,
ଲାଜ ମନରୁ ତାର
ଛାଡ଼ିବ, ଲାଜ ମନରୁ ତାର ଛାଡ଼ିବ, ହୋଇ ପଲଙ୍କେ ଚଢ଼ିବ, ସଜ ହୋଇ ପଲଙ୍କେ ଚଢ଼ିବ।
ସଜ କଣ ଲେଖିଲେ?
କଣ?
କହିଲେ ବିପରୀତ ମାଗିଲେ ଓବଳାକୁ
କିପରିତ ବୋଲି ମୁଖ ତଳକୁ,
ଆରେ କରିଲା ବେଳେ ମୁଁ କରନ୍ତେ
ଆରମ୍ଭ,
ବକ୍ଷ
ଉପରେ ମୋର ଗଡ଼ିବ, ବକ୍ଷ ଉପରେ ମୋର ଗଡ଼ିବ, ହୃଦ ତାଢ଼ିବ, ତୀକ୍ଷ୍ଣ କୁଚାଗ୍ରେ ହୃଦ ତାଢ଼ିବ,
ତୀକ୍ଷ୍ଣ କୁଚାଗ୍ରେ ବାଙ୍କା ଦାସ ଲେଖିଲେ ଇଏ ଗଜଗମନି ଋଷି ମୋହିନୀ ମନମୋହିନୀ ନିଶ୍ଚୟ ମୋ ପ୍ରେମରେ ଜଡ଼ିବ।
ହଁ ହଁ। ଆଚ୍ଛା।
ହଁ, ବିପରୀତ ରତି କରି ମୁଁ ଆଜି ମୋର ପୁରୁଷ ଜୀବନକୁ ଆଜ୍ଞା ପୁରୁଷାର୍ଥ କରିନେବି।
ଆଚ୍ଛା ଆଚ୍ଛା।
ହଁ, ବଂଶୀଧର ମିଶ୍ର ଲେଖିଲେ।
ହଁ ହଁ।
ବାଙ୍କା ଦାସ ଲେଖିଲେ।
ଲେଖିଲେ।
ଆଜ୍ଞା ଆମର କବି କୂଳର ସୂର୍ଯ୍ୟ।
ଆଚ୍ଛା ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ।
ତାହେଲେ ଲେଖିଲେ କେମିତି?
ହେଁ, କବି କୂଳର ସୂର୍ଯ୍ୟ କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ। ହଁ ହଁ।
ସେ ଆଜ୍ଞା ଗୋଟିଏ ମାନଭଞ୍ଜନ ଲେଖିଲେ।
ଆଚ୍ଛା ଆଚ୍ଛା।
କେମିତି ଲେଖିଲେ?
କେମିତି ଲେଖିଲେ?
କହିଲେ ବାରି ଜାଖିରେ,
ହେ ହେ ହେ,
ବାରି
ଜାଖି ମନରୁ ମନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ, ବାରି ଜାଖି ରେ, ବାରି ଜାଖି ମନରୁ ମନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ, ବାରି ଜାଖି ରେ, ମନ ହେଲା କି କଳା ବାରି ଦରେ, ବାରି ଦରେ, ବାରି ଦରେ, ବାରି ଜାଖି ରେ, ବାରି ଜାଖି ମନରୁ ମନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ, ବାରି ଜାଖି ରେ,
ଦେଖ ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ କହିଲେ, କହିଲେ ରେ ବାରିଜାକ୍ଷୀ, ରେ ପଦ୍ମନୟନା, ମନରୁ ମାନକୁ ଛାଡ଼ିଦେ।
ହଁ ହଁ, ଆଚ୍ଛା ଆଚ୍ଛା, ବାରି ଜାଖି, ହଁ ହଁ, ଛାଡ଼ିଦେ।
ତୁ ଯଦି ମାନ କରୁ ମୁଁ କଣ ଭାବିବି ଜାଣିଛୁ?
ହଁ ହଁ, କଣ ଭାବିବ?
ଆଲୋ ଦାସ ନାସରେ ମାନସ ବଳି।
ବଳିଛି ଯେବେ ନାରୀ ବଳିଛି ଯେବେ, ହେ ଦାସ ନାସରେ ମାନସ ବଳିଛି ଯେବେ ନାରୀ ବଳିଛି ଯେବେ।
ସଖୀରେ, ମୁଁ ହଉଛି ତୋର ଦାସ, ମୁଁ ହଉଛି ସେବକ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମତେ ମାରିବା ପାଇଁ ଯଦି ମନ କରିଛୁ, କନ୍ଦର୍ପର 5 ବାଣରେ ମାରନା, ତୋ ପାଖରେ ଯୋଉ 10 ବାଣ ଅଛି ମତେ ମାରିଦେ।
ଆଚ୍ଛା ଆଚ୍ଛା, ମାରନା। ଆଚ୍ଛା ଆଚ୍ଛା, 10 ବାଣ କୋଉଠୁ ଆସିଲା?
ହଁ, ଜାଣିନୁ?
ନା ନା, ନାରାଜ ମାରି ଚିରି ଦେ ତୁ, ଚିରି ଦେ ତୁ, ଚିରି ଦେ ରେ ବାରି ଚାଖି ରେ, ବାରି ଚାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଚାଖି ରେ।
କହିଲେ ତୋ କରଜ ନାରଜ ବାରି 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 କହିଲେ ରେ ସଖୀ, ତୋର ଯୋଉ 10 ନଖ, ଇଏ 10 ବାଣରେ ମୋ ବକ୍ଷକୁ ଚିରିଦେ।
ହଁ ହଁ, ଆଚ୍ଛା ଆଚ୍ଛା, ଚିରି ଦେ।
ଯଦି ତୁ ଏହା ନ କରୁ ମୁଁ କଣ ଭାବିବି ଜାଣିଛୁ?
ଆଚ୍ଛା ଆଚ୍ଛା, କଣ?
ଜାଣିନୁ?
ନା ନା, ହଁ ହଁ,
କହିବି? ଆଲୋ ତୋ ଚରଣ ସେବା ଭଳି
ନୋହିଲି ଯେବେ ରେ ଆଳି ନୋହିଲି ଯେବେ, ହେ ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆଳି ନୋହିଲି ଯେବେ।
ସଖୀରେ, ମୁଁ ଯଦି ତୋ ପାଦ ସେବାକୁ ଯୋଗ୍ୟ ବୋଲିକି ନୁହେଁ ତୁ ଭାବୁଛୁ, ତୁ ଏଠୁ ମତେ ଭଲରେ ଛାଡ଼େ ନା।
ହଁ ହଁ, ଆଚ୍ଛା ଆଚ୍ଛା, ତାହେଲେ କରିବି କଣ?
ତୁ କରିବୁ କଣ?
କଣ?
ଆଲୋ ଗାଳି ଦେଇ ମୋ
ମୋ ମହତ ସାରି ଦେ ତୁ, ସାରି ଦେ ତୁ, ସାରି ଦେ ରେ ବାରି ଚାଖି ରେ, ବାରି ଚାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଚାଖି।
ଆମର ବଂଶୀଧର ମିଶ୍ର ଗଲେ, ବାଙ୍କା ଦାସ ଗଲେ, କବି କୂଳର ସୂର୍ଯ୍ୟ କବି ସୂର୍ଯ୍ୟ ବଳଦେବ ରଥ ଗଲେ।
ଆଚ୍ଛା, ଗଲେ, ହଁ ହଁ,
ହେଲେ ଭଞ୍ଜ ପୁଅ ଯୋଉଠି ନାହିଁ ସେଠି ପାଲାରେ ଭଞ୍ଜ ନାହିଁ।
ସେଇ କଥା ଆଉ ଭଞ୍ଜଙ୍କର ପଦ ହବ?
ଆହା, ହବନି ଆଉ। ହଁ,
ହଁ,
ଭଞ୍ଜ ନାହିଁ ବୋଲେ କିଛି ନାହିଁ।
ନା ନା, କେମିତି କହିଲେ?
ଭଞ୍ଜ ଆସିବେ କହିଲେ ରମଣୀ ମଣି
ଆହା, ନବ ରେ
ଋଷି ନବ ସରେ ରସ
ଆଦରି ମୋର କି ଦୋଷରେ, ରସାଇ ରସଦରେ ରସିବ କେ ଆନରେ, ରସାଇ ରସଦରେ ରସିବ କେ ଆନରେ, ଆହା ରସଦାନରେ ହୁଅ ତୁ ସାରେ, ରସ ଆଦରି ମୋର କି ଦୋଷରେ।
ରହରେ ଧନ।
ହଁ ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାନଭଞ୍ଜନ ଲେଖିଲେ।
ଆଚ୍ଛା ଆଚ୍ଛା, ଲେଖିଲେ,
ମା ପ୍ରଥମ ପଦ ହେଲା ର, ରରେ ଲେଖିଲେ ରେ ରମଣୀ ମଣି ତୁ ଋଷିକି ବସନ, ମତେ ରସଦାନ କରିକି ବସ କରିଦେ।
ହଁ ହଁ, ବସନା କରିଦେ।
କନ୍ଦର୍ପର ବାଣ ସହିବା ପାଇଁ ଜଗତରେ କୌଣସି ପୁରୁଷର ସାମର୍ଥ୍ୟ ନାହିଁ।
ହଁ ହଁ, ନା ନା, ଆଜ୍ଞା, କଣ ଆଜ୍ଞା?
ମନେ ରହିଲା? କଣ ରହିଲା? ଗୋଟାଏ ପଦ ହେଲା ର, ମନେ ରହିଲା?
ର, ଆଚ୍ଛା ଆଚ୍ଛା, ତାହେଲେ ଆସୁ।
ଆଣିବା ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କେଉଁ ଅକ୍ଷରରେ ଲେଖିଲେ?
କେଉଁ ଅକ୍ଷର ଲେଖିଲେ?
କହିଲେ ସରିତ ପତି ପତି
ପତି ସୁତା ପତି
ସୁତ ବିଦାରୁ ଅଛି ମୋର
ମୋର ଛାତି, ସହିବ କେ ରସିକ ସଂସାରେ ଏଡ଼େ ଲୋକ, ସହିବ କେ ରସିକ ସଂସାରେ ଏଡ଼େ ଲୋକ, ଆହା ସରସ ହେବି ରାମା ତୋର ସରେ, ରସ ଆଦରି ମୋର କି ଦୋଷରେ।
ସହିବ। ମନେ ରହିଲା?
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଦ୍ୱିତୀୟ ପଦ ହେଲା ସ, ସରେ ଲେଖିଲେ ଆଜ୍ଞା। ଅର୍ଥ ଗୁଡ଼ା ଟିକେ ମନେ ରଖ। କହିଲେ ସରିତ ହେଲା ନଦୀ, ନଦୀର ପତି କିଏ?
ହଁ ହଁ, କିଏ ସେ?
ଶୀଘ୍ର ଶୀଘ୍ର କହ।
କହିପାରିବିନି, କହିପାରିବିନି ଆଜ୍ଞା।
ଆଁ,
ଜାଣିଛି ହେଲେ ମନେ ପଡୁନି।
ଜାଣିଛୁ ମନେ ପଡୁ।
ନା ନା।
ଆରେ ବାବା, ନଦୀର ପତି କିଏ? ଶୀଘ୍ର କହିପାରିବୁନୁ?
ନା ନା,
ଛାଡ଼। ତମେ କହିପାରିବ? କହିପାରିବନି। ତମେ କହିବ?
ନାଇଁ ଆଜ୍ଞା, ମୁଁ ଜାଣିଛି ଚା ପତି, ଆଉ ନଦୀର ପତି ମୁଁ ତ ଜାଣିନି ଆଜ୍ଞା।
ଆଁ, ହଇରେ ମୂର୍ଖ, ପାଲା ଗାଉଛଟି?
ହଁ ଆଜ୍ଞା, ହଁ ଆଜ୍ଞା।
ପାଲା ଗାଉଛ? ହେଲେ ନଦୀର ପତି କିଏ ଜାଣିନା?
ନାଇଁ ଆଜ୍ଞା।
ଦେ ଛାଡ଼ ଛାଡ଼, ରହ। ସରିତ ହେଲା ନଦୀ।
ହଁ ହଁ।
ନଦୀର ପତି ହେଲା ସମୁଦ୍ର।
ସମୁଦ୍ର।
ସମୁଦ୍ରର ପତି ହେଲେ ବରୁଣ।
ହଁ ହଁ।
ବରୁଣଙ୍କର ସୂତା କି କନ୍ୟା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପତି ହେଲେ ନାରାୟଣ।
ହଁ ହଁ।
ନାରାୟଣଙ୍କର ସୁତ କି ପୁଅ ହେଲା କନ୍ଦର୍ପ।
କନ୍ଦର୍ପ।
ରେ ସୁନ୍ଦରୀ।
ଆଜ୍ଞା।
ଇଏ କନ୍ଦର୍ପ ବାଣକୁ ସହିବା ପାଇଁ ମୋ ଅଙ୍ଗରେ ସହସତେ ନାହିଁ।
ନା ନା।
ଦୟାକରି ମତେ ପ୍ରେମ ଦାନ କରିଦିଅ।
ଦିଅ।
ଦିଟା ପଦ ପଳେଇଲା।
ହଁ ହଁ।
ପ୍ରଥମ ଗଲା ର, ତାପରେ ଗଲା ସ ଗଲା।
ର। ସ। ହଁ।
ଅକ୍ଷର ମନେ ରଖୁ ତ?
ଆଜ୍ଞା।
ହେଲା, ତୃତୀୟ ପଦ ଆସିବ।
ଆସୁ।
ତୃତୀୟ ପଦ ଭଞ୍ଜ ମାନ ଭଞ୍ଜରେ ଲେଖିଲେ।
ଲେଖିଲେ କେମିତି?
କହିଲେ ପାଣ୍ଡବ ଜ୍ୟେଷ୍ଠ ଭ୍ରାତ
ଜ୍ୟେଷ୍ଠ ତୁମି ଚାର
ଚାର ପାର୍ଥ ସୁତ ରିପୁଦା
ପାର୍ଥ ସୁତନା ରିପୁଦାନ କର, ପଞ୍ଚାନନ ଯୁବତୀ ବାହନ ଭକ୍ଷ ଗତି, ପଞ୍ଚାନନ ଯୁବତୀ ବାହନ ଭକ୍ଷ ଗତି, ଆହା କ୍ଷିତିକି ବସି କରୁବିଳା ପରେ ରସ ଆଦରି ମୋର କି ଦୋଷରେ।
କରୁବି ମୋର। ରହରେ ଧନ।
ହଁ ହଁ।
ତୃତୀୟ ପଦ ଭଞ୍ଜ ଆଣିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ପାଣ୍ଡବ ଜ୍ୟେଷ୍ଠ ଭ୍ରାତ ତୋ।
ତୋ ବିଚାର।
ପାଣ୍ଡବ ମାନଙ୍କର ବଡ ଭାଇ କିଏ?
କିଏ ସେ?
ହେଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
କହିଲେ ସଖୀରେ ତୋର ବିଚାର ହଉଛି ଆଜ୍ଞା ଧର୍ମ ବିଚାର।
ଧର୍ମ ବିଚାର।
ପାର୍ଥ ସୁତ ନାରୀ କି ଦାନ କର।
ଦାନ କର।
ପାର୍ଥ ହେଲେ ଅର୍ଜୁନ।
ହଁ ହଁ।
ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ।
ଆଚ୍ଛା ଆଚ୍ଛା।
ଅଭିମନ୍ୟୁଙ୍କର ନାରୀ କି ସ୍ତ୍ରୀ ହେଲେ ଉତ୍ତରା।
ଉତ୍ତରା।
କହିଲେ ସଖୀରେ ମତେ ଉତ୍ତର ପଦେ
ଦାନ କର।